ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଯେତେବେଳେ ବନେ ଯାଉ, ଅର୍ଥାତ୍ ଯେତେବେଳେ କୃଷ୍ଣ ବଳରାମ ଦୁଇ ଜଣ ଯାକ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲକୁ ସେ କ'ଣ ପାଇଁ ଯାଆନ୍ତି? କୋଳି ତୋଳିବାକୁ କି ଆଉ ବାଛୁରୀ ଚରେଇବାକୁ ଯାଆନ୍ତି। ଗାଈ ଚରାନ୍ତି ତାଙ୍କର ବାପାମାନେ, ଏ ବାଛୁରୀ ଚରେଇବାକୁ କୃଷ୍ଣ ବଳରାମ ଯାଆନ୍ତି। ଯେତେବେଳେ ବନକୁ ସେମାନେ ବାଛୁରୀ ଚରେଇବାକୁ ଯାଆନ୍ତି, ସଙ୍ଗରେ ମୋ ପ୍ରାଣ ନଉ। ତୁମେ ଯାଅ ଜଙ୍ଗଲକୁ, ତୁମ ସହିତ ମୋ ପ୍ରାଣଟା ବି ଜଙ୍ଗଲକୁ ଯାଇଥାଇପାରେ। ଅର୍ଥାତ୍ କୃଷ୍ଣଗତ ପ୍ରାଣ। ପ୍ରତି ମୁହୂର୍ତ୍ତରେ ସେ କୃଷ୍ଣଙ୍କୁ ଚିନ୍ତା କରୁଥାନ୍ତି। ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଥାନ୍ତି, ଅର୍ଥାତ୍ ଆରେ ମୋ ପୁଅ ଯାଇଛି, ବାଟରେ ଝୁଣ୍ଟି ପଡ଼ିଲା କି, ବାଟରେ ତା ପାଦରେ କଣ୍ଟା ବାଜିଲା କି, କୋଉ ସାପ ସୁପି ଦେଖିଲା କି, ସାପ କିଏ ତଡ଼ିଲା କି, ଅସୁର କୋଉଠି ଅସୁର କାଳେ ଆସିକିରି ମାରିଲେ। ତାଙ୍କର ଛୁଆ ଦିନେ ବହୁତ ସମୟ ଅସୁରଙ୍କୁ ମାରିବାରେ ଯାଇଛି। କଂସ ଅସୁର ପଠେଇଛି, ଅସୁରମାନଙ୍କୁ ସେ ମାରିଛନ୍ତି। ଏ ବକା, ଅଘା, ଧେନୁକା, କେତେ କେତେ କ'ଣ ସବୁ। ସବୁ ମୁହୂର୍ତ୍ତରେ ମା ଚିନ୍ତା କରୁଛନ୍ତି ଯେ ମୋ ପୁଅ ଜଙ୍ଗଲକୁ ଯାଇଛି, ଅସୁରଙ୍କ ହାବୁଡ଼ରେ ପଡ଼ିଲା କି, ସାପ ହାବୁଡ଼ରେ ପଡ଼ିଲା କି, ଝୁଣ୍ଟି ପଡ଼ିଲା କି, ତା ପାଦରେ କଣ୍ଟା ବାଜିଲା କି, ତା ଦେହରୁ ଝାଳ ବୋହିଲା କି, ଖରା ତାକୁ ଲାଗିଲା କି। ଏମିତି ଚିନ୍ତା କରି କରି ସବୁବେଳେ ସେ କୃଷ୍ଣଗତ ପ୍ରାଣ ହେଇଯାଇଛନ୍ତି। ପ୍ରତି ମୁହୂର୍ତ୍ତରେ କୃଷ୍ଣ ଚିନ୍ତା, ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କ ପାଇଁ ତାଙ୍କ ମନ ଭିତରେ ଖାଲି ବ୍ୟାକୁଳତା ସୃଷ୍ଟି ହେଉଛି। ଦେଖିପାରୁନାହାନ୍ତି, ପାଖରେ ଜଙ୍ଗଲରେ ସେ ଅଛନ୍ତି, ତେଣୁ ମନ ଭିତରେ ଅତ୍ୟନ୍ତ ବ୍ୟାକୁଳର ସହିତ ସେ ସେଇ ସମତକ କାଟନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନଉ, ନିମିଷେ ବିଚ୍ଛେଦ ନ ସହଇ। ବିଚ୍ଛେଦ, ଜଣେ ଜଣଙ୍କ ପାଖରୁ ଅନ୍ତର ହେଇଯିବାଟା ହେଉଛି ବିଚ୍ଛେଦ। ଜଣଙ୍କ ପାଖରେ ଜଣେ ପାଖରେ ଆସି ରହିଲା, ସେଟା ହେଉଛି ମିଳନ। ମିଳନର ବିଚ୍ଛେଦର ବିପରୀତ ହେଉଛି ମିଳନ। ନିମିଷେ, ଆଖି ପିଛୁଳାକେ, ଆଖି ବନ୍ଦ କରିଦେଲେ ଯଦି ତୁ କୁଆଡ଼େ ଯାଉ ଭାରି, ତାହେଲେ ମୋ ପ୍ରାଣଟା ତୋ ସହିତ ପଳାଏ। କୁଆଡ଼େ ମୁଁ ବିଟିକାଳି ହେଇ ପଡ଼େ, ମୁଁ ବିରିକାଳି ହେଇ ପଡ଼େ, ମୁଁ ଖୋଜି ବୁଲେ କୁଆଡ଼େ ମୋ ପୁଅ ଗଲା ଭାରି। ତ ନିମିଷେ ବିଚ୍ଛେଦ, ଗୋଟେ ନିମିଷ ଆଖି ପିଛୁଳାକେ ତୁ ଯଦି ମୋ ଆଖି ଆଗରୁ ବି କୁଆଡ଼େ ପଳେଇ ଯାଉ, ତାହେଲେ ମୁଁ ସେ ବିଚ୍ଛେଦ ସହିପାରେନି। ଏବେ ଯିବୁ ମଥୁରାକୁ, ତୁ ତ ଏବେ ମଥୁରାକୁ ଯିବୁ ପାରେ ନା, ଆଉ ତୁ ଜଙ୍ଗଲକୁ ଯିବୁନି ଯେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳକୁ ଘରକୁ ପଳେଇ ଆସିବୁ। ଦାଣ୍ଡରେ ଖେଳିବୁନି ଯେ ତୁ ସାଙ୍ଗେ ସାଙ୍ଗେ ମୋ ଘରକୁ ପଳେଇ ଆସିବୁ, ତୋତେ ମୁଁ ଦେଖିବି। ମଥୁରାକୁ ଯେତେବେଳେ ଯିବୁ, ମୋତେ ସମର୍ପି କାହାକୁ? ତୁ ତ ମଥୁରାକୁ ଯିବୁ, ମୋତେ କାହାକୁ ଦେଇକିରି ଯାଉଛୁ? ସମର୍ପି, ସମର୍ପଣ କରି, ଓଡ଼ିଆ ଭାଷାରେ ଆମର ଦେଇକିରି, ମୋତେ କାହାକୁ କାହା ପାଖରେ ଦେଇକିରି ଯାଉଛୁ? ମୋତେ କାହାକୁ ସମର୍ପଣ କରି ଦେଇକିରି ଯାଉଛୁ? ମୁଁ କାହା ପାଖରେ ରହିବି? ମୋ ପାଖରୁ ତ ତୁ ଅନ୍ତର ହେଇଗଲୁ, ମୋ ପାଖରେ ତ ତୁ ଯାଇକିରି ମୋ ପାଖରୁ ରହିବୁ ମଥୁରା ନଗରୀରେ, ମୁଁ କୋଉଠି ରହିବି? ମୁଁ କାହା ପାଖରେ ରହିବି? ମୋତେ କାହାକୁ ସମର୍ପଣ କରିଦେଲୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ତୋ ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର ଚନ୍ଦ୍ରମୁଖ।
ସମାସ।
ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଚନ୍ଦ୍ରମୁଖ, ତୋର ଚନ୍ଦ୍ରମୁଖ, ତୋ ମୁହଁଟା ଚନ୍ଦ୍ର ଭଳିଆ। ତାଙ୍କ ମୁହଁଟା କ'ଣ ଚନ୍ଦ୍ର ଭଳିଆ? ଚନ୍ଦ୍ରଟା ଯେମିତି ସୁନ୍ଦର, ଭଗବାନଙ୍କର ମୁହଁଟି ହେମିତି ସୁନ୍ଦର। ଏଠି ତା ଭିତରେ ଗୋଟେ ଏଟା ସମାସ ପଛରେ ଆଉ ଥରେ ପଢିବା। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ରେ ଜୀବଧନ, ତୁ ହଉଛୁ ମୋ ଜୀବନର ଧନ, ମୋ ପ୍ରାଣର ପ୍ରାଣ, ମୋ ଜୀବନର ଧନ। ତୁମେ ଯେମିତି ବାହାରେ ଖେଳିଲା ବେଳେ ମୁଁ କଣ ଡାକୁଛି? ଫଲଗୁରେ, ମୋ ଧନଟା ପରା, ଆ ଭାରି, ମୋ ବାଇଆଟା ପରା, ଆ ଭାରି। ଏମିତି ମା ଡାକୁଛନ୍ତି, ରେ ଜୀବଧନ, ତୁ ତ ମୋ ଜୀବନର ଧନ, ତୋର ଏଡ଼େ ସୁନ୍ଦର ମୁହଁଟା, ଚନ୍ଦ୍ର ଭଳିଆ ଏଡ଼େ ସୁନ୍ଦର ମୁହଁଟାକୁ ମୁଁ ଯଦି ନ ଦେଖିବି ସବୁବେଳେ, ତାହେଲେ ମୁଁ ତ ମରିଯିବି। ପ୍ରଥମ ପଦରେ କ'ଣ କହିଛନ୍ତି? ଜୀବନ ବିହୁନେ ଜେନେ ଝସ, ପାଣିରୁ ମାଛକୁ କାଢି ଆଣିଲେ ଯେମିତି ଛଟପଟ ହେଇକିରି ମରେ, ତୋତେ ନ ଦେଖିଲେ ମୁଁ ଏମିତି ମରିଯିବି। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ଗଣ୍ଡ ଜଳେ ନଈର ଜଳରେ ଡେଇଁ ପଡ଼ିବି। ତାଙ୍କ ଘର ପାଖରେ କୋଉ ନଈ କି? ଯମୁନା। ଯମୁନା ନଈ ଗଣ୍ଡରେ ମୁଁ ଡେଇଁ ପଡ଼ିବି। ଜୀବନକୁ ହାରିବି, ଜୀବନକୁ ହରେଇ ଦେବି, ମରିବି। ତୁ ମତେ ଅନ୍ତର ହେଲେ ତିଳେ, ତୁ ଯଦି ମତେ ତିଳେ ଟିକିଏ ବି ମୋ ପାଖରୁ ଅନ୍ତର ହେଇଯିବୁ, ତାହେଲେ ଧମକଉଛନ୍ତି ମା କାହାକୁ? କୃଷ୍ଣଙ୍କୁ ଧମକଉଛନ୍ତି, ତୁ ଯଦି ଯିବୁ ପାରେ ନା, ମୁଁ ନିଶ୍ଚୟ ଗଣ୍ଡ ଜଳରେ ଡେଇଁକିରି ପଡ଼ିକିରି ମରିବି।
ତୁ ମତେ ଅନ୍ତର ହେଲେ ତିଳେ।